New vlog. ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁରନ ଗ୍ରାମରେ, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ସ୍ଥାନ। ଆଉ ଏବେ ବର୍ତ୍ତମାନ ମୁଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଘର ସାମ୍ନାରେ ହିଁ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଗୋପବନ୍ଧୁ ଦାସଙ୍କର ଘରଟା କେମିତି ଥିଲା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କର ବାହାର ସାଇଡ଼୍ର ଭ୍ୟୁଜ୍ଟା। ଏବେ ମୁଁ ଆପଣଙ୍କୁ ଦେଖେଇବି ଭିତର ଘରଟା କେମିତି ଥିଲା। ଆଉ ଏବେ ନିର୍ମାଣ କାର୍ଯ୍ୟ ଚାଲୁଅଛି, ତ ଏବେ ଘରଟାକୁ ନୂତନ ଡିଜାଇନରେ ଘରଟାକୁ ବନାଯାଉଛି। ତ ଏବେ ମୁଁ ଆପଣଙ୍କୁ ପୁରା ଘରଟା ବି ଦେଖେଇଦେବି ଏବଂ ଗୋପବନ୍ଧୁଙ୍କ ବିଷୟରେ ଯାହା କିଛି ବି ମୁଁ ଜାଣିଛି, ସେ ବିଷୟରେ ବି ମୁଁ ଆପଣଙ୍କୁ କିଛି କହିବି। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଘରଟାକୁ କେଉଁ ଭଳି ଭାବରେ ସଜାଯାଉଛି। ଆଉ ଏଠି ବି ଗୋଟେ ରୁମ୍ ରହିଛି। ଏଇ ରୁମ୍ଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେଉଁଭଳି ଭାବରେ ସଜାଯାଇଛି, ଦେଖିବା ପାଇଁ କେତେ ଆକର୍ଷଣ ବି ଲାଗୁଛି। ଆଉ ଏବେ ବାହାର ଭିତରକୁ ସାଇଡ଼କୁ ମୁଁ ଯିବି ଏବେ, ସେଇ ସାଇଡ଼୍ରେ ବି ମୁଁ ଆପଣଙ୍କୁ ଦେଖାଇଦେବି। ଦେଖିନିଅନ୍ତୁ, ଏଇ ସାଇଡ଼୍ରେ ବି ଆଉ ଏକ ରୁମ୍ ରହିଛି। ଚାଲନ୍ତୁ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଆଉ ଏକ ରୁମ୍ ବି ରହିଛି। ତ ସେଇଠି ରୁମ୍କୁ ବି ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଏଠି କ'ଣ ଅଛି ଦେଖିଦେବା ଟିକେ। ଆପଣମାନେ ଦେଖିପାରୁଥିବେ ଏଠି ରୁମ୍ ଲକ୍ ଅଛି, କିଛି କାମ ଚାଲୁଛି, ତ ସେଇଥିପାଇଁ ରୁମ୍ ଲକ୍ ଅଛି। ତ ଏଠି ଏକ ରୁମ୍ ରହିଛି। ଏଇ ରୁମ୍ ଭିତରେ ଅଛି ଗୋଟେ ଖଟ ଅଛି। ତ ଆପଣମାନେ ଜାଣିଥିବେ କି ଏଇ ଖଟକୁ ଗୋପବନ୍ଧୁ ବ୍ୟବହାର କରୁଥିଲେ। ତ ଦେଖନ୍ତୁ ଖଟ କେମିତି ହେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ବାହାରକୁ ଯିବା। ଏଠି ଘରର କାମ ଚାଲୁଅଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ଲୋକମାନେ ଏଠି କାମ ବି କରୁଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଘର ଦେଖାଇ ଦେଇଛି ଗୋପବନ୍ଧୁ ଦାସଙ୍କର ଘରଟା କେମିତି ଥିଲା। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣି କହିବି ଯାହା ମୁଁ ଜାଣିଛି। ତ ଚାଲନ୍ତୁ ଶୁଣିବା। ଗୋପବନ୍ଧୁ ଦାସ, ଯିଏକି 1877 ମସିହା ଅକ୍ଟୋବର ମାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଦେଶ ସେବାରେ ନିଜର ମନ ପ୍ରାଣ ଦେଇଥିଲେ ଏବଂ ସବୁବେଳେ ଲୋକଙ୍କ ଅସୁବିଧାରେ ସାହାଯ୍ୟ କରୁଥିଲେ, ଯାହାଙ୍କ ପାଇଁ ଆମେ ଓଡ଼ିଆ ହିସାବରେ ଗର୍ବିତ। ଏବଂ ସେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇ ବହୁତ ବାର ଜେଲ୍ ମଧ୍ୟ ଯାଇଥିଲେ। ସେ ସମାଜ ଏବଂ ଖବରକାଗଜର ପ୍ରତିଷ୍ଠାତା ମଧ୍ୟ କରିଥିଲେ। ତା ସହିତ ବହୁ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି ଏବଂ ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେ ଏହା ମଧ୍ୟ କହିଥିଲେ। ଏବେ ଆପଣମାନଙ୍କୁ ମୁଁ ଦେଖାଇବି ଗୋପବନ୍ଧୁଙ୍କର ଏକ ପ୍ରତିମୂର୍ତ୍ତି ବି ରହିଛି, ଦେଖିନିଅନ୍ତୁ। ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ଯେଉଁଟାକି ଦେଖିବା ପାଇଁ ବହୁତ ଆକର୍ଷଣ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଏବେ ଗୋପବନ୍ଧୁଙ୍କର ଏଇ ଷ୍ଟାଚୁ ଦେଖି ସାରିଲା ପରେ ଆମେ ଯିବା ଗୋପବନ୍ଧୁଙ୍କ ଗାଁରେ ଏକ ପାର୍କ ବି ରହିଛି, ତ ସେଠି ପାର୍କର ଭ୍ୟୁଜ୍ ବି ମୁଁ ଆପଣମାନଙ୍କୁ କିଛି ଦେଖାଇବି। ତ ଦେଖିନିଅନ୍ତୁ ପ୍ରଥମେ ଗୋପବନ୍ଧୁଙ୍କ ଷ୍ଟାଚୁଟା କେମିତି ଅଛି।
ଆପଣମାନେ ଦେଖିପାରୁଥିବେ ଏଠି ସୁରନ ଗ୍ରାମରେ ଗୋପବନ୍ଧୁଙ୍କର ଯେଉଁଟାକି ଜନ୍ମସ୍ଥଳୀ, ସେଠାରେ ଏକ ପାର୍କ ବି ରହିଛି। ଏଇ ପାର୍କର ଭ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ପାର୍କଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଚାଲନ୍ତୁ ପୁରା ପାର୍କ ମୁଁ ଆପଣଙ୍କୁ
ଏଇଟା ହେଉଛି ପାର୍କର ବାହାର ସାଇଡ଼ର ଭ୍ୟୁଜ୍ଟା। ଏବେ ମୁଁ ଭିତରକୁ ଯିବି। ଏଣ୍ଟ୍ରି କରିବା ପାଇଁ ସେମିତି କିଛି ଟିକେଟ୍ର ବ୍ୟବସ୍ଥା ନାହିଁ, କାହିଁକିନା ପାର୍କ ଏବେ ନୂଆରେ ତିଆରି ହେଉଛି, ତ ସେଇଥିପାଇଁ ଟିକେଟ୍ର ବ୍ୟବସ୍ଥା ସେମିତି କିଛି ନାହିଁ। ଆଗକୁ ଟିକେଟ୍ର ବ୍ୟବସ୍ଥା ହେଇପାରେ। ଦେଖିନିଅନ୍ତୁ ଏଇଠି ଗୋଟେ ଫୁଲ ଗଛ ବି ଅଛି, କାହିଁକିନା ପାର୍କଟା ବର୍ତ୍ତମାନ କାର୍ଯ୍ୟ ଚାଲୁଅଛି, ତ ସେଇଥିପାଇଁ ଏବେ ଆପଣ ଦେଖିପାରୁଥିବେ କାମ କରିବା ପାଇଁ ଲୋକମାନଙ୍କର ସବୁ ଟେଣ୍ଟ ବି ଅଛି। ଆଉ ସେଠି କିଛି ବତକ ବି ଖେଳୁଛନ୍ତି। ସେ ବତକର ଭ୍ୟୁଜ୍ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, ଚାରିଟା ବତକ ଅଛନ୍ତି। ଏବେ ଆଗକୁ ଯିବା, ଆଉ ଆଗକୁ ଦେଖିବା ପାର୍କ ଭିତରେ କ'ଣ କ'ଣ ଅଛି, କାହିଁକିନା ମୁଁ ବି ପ୍ରଥମ ଥର ପାଇଁ ଆସିଛି। ତ ମୁଁ ବି ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି କି ଆପଣ ବି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ବି ଜାଣିପାରିବେ କି ପାର୍କର ଭ୍ୟୁଜ୍ଟା କେଉଁ ଟାଇପ୍ର ଥିଲା। ତ ଦେଖିନିଅନ୍ତୁ ପାର୍କର ଭ୍ୟୁଜ୍ଟା କେଉଁ ଟାଇପ୍ର ଅଛି। ଏଠି କିଛି ଗାର୍ଡ଼େନ୍ ବି ଅଛି। ଦେଖିବା ପାଇଁ ତ ପାର୍କଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ପାର୍କର ଭିତର ପାର୍ଶ୍ୱରେ ଏକ ପୋଖରୀ ବି ରହିଛି, ଯାହା ପାର୍କକୁ ଦେଖିବା ପାଇଁ ଆହୁରି ବି ସୁନ୍ଦର କରୁଛି। ଦେଖିପାରୁଥିବେ ପୋଖରୀଟା ବି ବହୁତ ସୁନ୍ଦର ଅଛି। ଏଇ ସାଇଡ଼୍ରେ ଯିବା, ଟିକେ ଦେଖିଦେବା ସାଇଡ଼୍ରେ କ'ଣ କ'ଣ ଅଛି। ଗାର୍ଡ଼େନ୍ ଅଛି, ମାନେ ଗାର୍ଡ଼େନ୍ ଯାକ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ ପୋଖରୀ କେମିତି ଅଛି।
ଆଉ ସେଇ ସାଇଡ଼୍ରେ ବି କିଛି ଅଡ଼ିଟୋରିୟମ୍ ଟାଇପ୍ର କିଛି ହେଇଛି, ସେଇ ବିଷୟରେ ତ ମୁଁ ଜାଣିନି। ସେଇ ସାଇଡ଼୍ରେ ଗଲେ ସେଇ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ଆଗକୁ ଦେଖନ୍ତୁ, ଆଗକୁ କ'ଣ ଅଛି। ଆଗକୁ ଗଲା ସେଇ ସାଇଡ଼୍ରେ ଗୋଟେ ଚିଲଡ୍ରେନ୍ ପାର୍କ ବି ରହିଛି। ସେଇ ଚିଲଡ୍ରେନ୍ ପାର୍କ ଭିତରକୁ ବି ମୁଁ ଯାଇ ଆପଣଙ୍କୁ ଟିକେ ଦେଖେଇଦେବି ଭଲସେ। ଚିଲଡ୍ରେନ୍ ପାର୍କ ଭିତରେ କ'ଣ କ'ଣ ଅଛି ଆଉ ପିଲାମାନେ ଖେଳିବା ପାଇଁ କ'ଣ କ'ଣ ସୁବିଧା ରହିଛି, ସେଇ ବିଷୟରେ ବି ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ଏବେ ପାର୍କ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଚିଲଡ୍ରେନ୍ ମାନଙ୍କ ପାଇଁ ବହୁତ ସୁବିଧା ରହିଛି, ବଟ୍ ଏଠି କେହି ପିଲା ନାହାନ୍ତି। ଏଇ ଟାଇମ୍ରେ ସାୟଦ ଆସିନଥିବେ ପିଲାମାନେ। ମୁଁ ଆସିଛି ସନ୍ଧ୍ୟା 5ଟାରେ, ତ ସେଇଥିପାଇଁ ପିଲାମାନେ ନାହାନ୍ତି ବୋଧେ। କିନ୍ତୁ ଖେଳିବା ପାଇଁ ବହୁତ ସାରା ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ। ସେଠି କିଛି ପିଲାମାନେ ଖେଳୁଛନ୍ତି, ମୁଁ ସେଇ ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ପୁରା ପାର୍କଟା ଦେଖିନିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କ ପାଇଁ କ'ଣ କ'ଣ ସୁବିଧା ରହିଛି। ଏଠି ଆମେ ଟିକେ ହାତରେ ବୁଲେଇକି ଦେଖିଦେବା କେମିତି ଅଛି, ଏକ୍ଜାକ୍ଟଲି ବୁଲୁଛି କି ନାହିଁ। ତ ବହୁତ ଭଲ ଅଛି, ଖାଲି କ'ଣ ନା ପିଲା ଟିକେ ନାହାନ୍ତି। ଏବେ 5ଟା ହେଇଛି ତ ସାୟଦ ଆସିନଥିବେ ପିଲାମାନେ। ଏଠି କିଛି ପିଲାମାନେ ଖେଳୁଛନ୍ତି। ଏଠି ଗୋଟେ ଖସଡ଼ା ବି ରହିଛି। ଏଠି ରାଉଣ୍ଡ ହ୍ୱିଲ୍ ବି ଗୋଟେ ରହିଛି। ଏଠି ନଟ୍ ଯାକ ରହିଛି, ଦେଖି ନିଅନ୍ତୁ। ଏକ୍ଜାକ୍ଟଲି ପାର୍କଟା ଭଲ ଅଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଭଲ ଅଛି। ପାର୍କର ଏବେ ବର୍ତ୍ତମାନ କାମ ଚାଲୁଅଛି, ତ କାମ ସରିବା ଭିତରେ ପୁରା ଆହୁରି ଭଲ ବି ହେଇଯାଇଥାଇପାରେ, ଆପଣମାନେ ଦେଖିପାରିବେ। ଏବେ ମୁଁ ବାହାରକୁ ଯିବି, ବାହାରର ଭ୍ୟୁଜଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ତ ଥିଲା ପାର୍କର ଭ୍ୟୁଜଟା। ଏବେ ଦେଖିନିଅନ୍ତୁ, ଏବେ ସେଇ ସାଇଡ଼୍ରେ ଆଉ ଏକ କିଛି ଗୋଟେ ଅଛି ମଣ୍ଡପ ଟାଇପ୍ର, ଦେଖିନିଅନ୍ତୁ। ଏବେ ସେଠିକୁ ଯିବା ଆମେ। ଏଠାରେ ଏକ ମଣ୍ଡପ ରହିଛି, ଯାହାକି ଗୋପବନ୍ଧୁଙ୍କର ଏକ ଷ୍ଟାଚୁ ରହିବ ୟା ଉପରେ। ତ ଏଟାର କାମ ଚାଲୁଛି, ତ ସେଇଥିପାଇଁ ଷ୍ଟାଚୁକୁ ରଖାଯାଇନି। ଏଟାର କାମ ସରିଲା ପରେ ଷ୍ଟାଚୁକୁ ଏଇ ଉପରେ ରଖାଯିବ। ଦେଖିପାରୁଥିବେ ମଣ୍ଡପଟା କେଉଁ ଭଳି ଦିଶୁଛି। ଆଉ ଗାର୍ଡ଼େନର କିଛି ଭ୍ୟୁଜ୍ ଦେଖିନିଅନ୍ତୁ। ଏବେ ଯିବା ଅଡ଼ିଟୋରିୟମ୍ ସାଇଡ଼କୁ, ଆଉ ଅଡ଼ିଟୋରିୟମ୍ ଭିତରେ କ'ଣ କ'ଣ ଅଛି ସେଇଟା ବି ମୁଁ ଦେଖେଇଦେବି। ଚାଲନ୍ତୁ, ଅଡ଼ିଟୋରିୟମ୍ ଭିତରକୁ ଯିବା। ଗାର୍ଡ଼େନଟା ତ ବହୁତ ଭଲ ଅଛି, ଲାଇଟ୍ ସିଷ୍ଟମ୍ ବି ବହୁତ ଦେଖିବା ପାଇଁ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଏବେ ସିଧା ଯିବା ଅଡ଼ିଟୋରିୟମକୁ। ଅଡ଼ିଟୋରିୟମ୍ ଦେଖି ସାରିଲା ପରେ ଅଡ଼ିଟୋରିୟମ୍ ଭିତରେ କ'ଣ କ'ଣ ଅଛି, କେମିତି ଅଛି, ସେଇଟା ବି ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ସେଟାକୁ ଯିବା। କିଛି ସମୟ ଗଲା ପରେ ଆମେ ସେଟାକୁ ଯିବା। ଏଠି ପିଲାମାନେ ବ୍ୟାଟ୍ ବି ଧରିକି ଆସିଛନ୍ତି, ସାୟଦ କ୍ରିକେଟ୍ ଖେଳୁଥିବେ। ଅଡ଼ିଟୋରିୟମର ବାହାର ସାଇଡ଼ଟା ଦେଖିପାରୁଥିବେ କେଉଁ ଭଳି ଭାବରେ ଦିଶୁଛି। ଏଠି ତ ଗେଟ୍ ବନ୍ଦ ଅଛି, କିଛି କାମ ବର୍ତ୍ତମାନ, କାହିଁକି ନା ପାର୍କର ସମ୍ପୂର୍ଣ୍ଣ କାର୍ଯ୍ୟ ସରିନି। ତ ଏବେ ବର୍ତ୍ତମାନ କାମ ଚାଲୁଅଛି, ତ ସେଇଥିପାଇଁ କିଛି କିଛି କାମ ଚାଲିଛି, କିଛି କିଛି ବନ୍ଦ ହେଇଛି, କିଛି କିଛି ହେଇଯାଇଛି। ଚାଲନ୍ତୁ, ଭିତରକୁ ଯାଇକି ଟିକେ ଦେଖିଦେବା କ'ଣ କେମିତି ଅଛି। ଏଠି ଗୋଟେ ଗେଟ୍ ଟାଇପ୍ର ଅଛି, ଚାଲନ୍ତୁ ଦେଖିଦେବା ଟିକେ କେମିତି ଅଛି। ଦେଖିପାରୁଥିବେ କାମ ଚାଲୁଅଛି, ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଇ ପାରିବିନି, କାହିଁକିନା କାମ ଚାଲୁଛି, ସେମିତି କିଛି ନାହିଁ ଭିତରେ। ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଦେଖିପାରୁଥିବେ ଅଡ଼ିଟୋରିୟମଟା ସମ୍ପୂର୍ଣ୍ଣ ହେଇନି।
ଆପଣମାନଙ୍କୁ ଉତ୍କଳମଣି ଗୋପବନ୍ଧୁଙ୍କର ଘର ଏବଂ ପାର୍କ ମୁଁ ଆପଣଙ୍କୁ ଦେଖେଇଲି। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଏଠି କେହି ମାନେ ଆସିଛନ୍ତି କି ଆଗରୁ? ମୁଁ ତ ଆସିନଥିଲି, ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଆପଣ ବି ଏଠି ଯଦି ଆସିନାହାନ୍ତି ତ ମୁଁ କହିବି ଆପଣମାନେ ଡେଫିନେଟଲି ଏଠି ଆସି ଭିଜିଟ୍ କରନ୍ତୁ। ବର୍ତ୍ତମାନ ମୋର ପାର୍କର ବୁଲାବୁଲି ସରିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇଲି ପାର୍କର ଭ୍ୟୁଜଟା କେଉଁ ଟାଇପ୍ର ଥିଲା। ଆପଣମାନେ କମେଣ୍ଟ କରି ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।